ଅଯୋଧ୍ୟା ରାମ ମନ୍ଦିର ବିଷୟରେ। ତ ଯେଉଁଟାକି ସମସ୍ତଙ୍କର ଇମୋସନ୍ ଥିଲା, ତ ସମସ୍ତେ ବହୁତ ଖୁସି ଥିବେ ରାମ ମନ୍ଦିର ପ୍ରତିଷ୍ଠା ଦେଖିକି। ତ ଡିସ୍କସନ୍ କରିବା, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇଏ ରାମ ମନ୍ଦିର, ତ ରାମ ମନ୍ଦିର ର ଇଏ ହେଲା ପିକ୍ଚରଟା। ଦେନ୍ ଲୋକେସନ୍ କ'ଣ ରହିଲା? ଲୋକେସନ୍ ରହିଲା ଅଯୋଧ୍ୟା ରାମ ମନ୍ଦିର, ଯେଉଁଟାକି ଷ୍ଟେଟ୍ ଉତ୍ତରପ୍ରଦେଶ। ଦେନ୍ ଦୈତ୍ୟ କିଏ ରହିଲେ? ଦୈତ୍ୟ ରହିଲେ କିଏ ନା ରାମଲାଲ, ଯିଏକି ଭଗବାନ ସ୍ୱୟଂ। ଦେନ୍ ଗଭର୍ଣ୍ଣିଂ ବଡି କିଏ ରହିଲା ନା ଗଭର୍ଣ୍ଣିଂ ବଡି ରହିଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ଓକେ, ଦେନ୍ ଆର୍କିଟେକ୍ଚର କ'ଣ ରହିଲା ନା ଆର୍କିଟେକ୍ଚର ହେଲା Sompura family, right. Then next question ହେଲା ଷ୍ଟାଇଲ୍ ହେଲା କେମିତି ନା ଷ୍ଟାଇଲ୍ ହେଲା ନଗର ଷ୍ଟାଇଲ୍। ଷ୍ଟାଇଲ୍ କେମିତି? ନଗର ଷ୍ଟାଇଲ୍। ଦେନ୍ କ୍ରିଏଟର, ତ କ୍ରିଏଟର କିଏ ନା ଆମର ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର, ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍, ଭୂମି ପୂଜା। ତ ଭୂମି ପୂଜା କେବେ ହେଇଥିଲା ନା ଭୂମି ପୂଜା ହେଇଥିଲା 5 ଅଗଷ୍ଟ 2020ରେ, 5 ଅଗଷ୍ଟ 2020ରେ ଭୂମି ପୂଜା ହେଇଥିଲା। ଦେନ୍ ନେକ୍ସଟ କ'ଣ ହେଲା ନା କମ୍ପ୍ଲିଟ୍ କେବେ ହେଲା ନା କମ୍ପ୍ଲିଟ୍ ହେଲା ଆମର 22 ଜାନୁଆରୀ 2024, ଯେଉଁଟାକି ଆସନ୍ତାକାଲି ଥିଲା। ତ ନେକ୍ସଟ କ'ଣ ଦେଲା? ତ ନେକ୍ସଟ ହେଲା ରାମ ମନ୍ଦିର ହେଇଛି, ତ ସେଇଠି ଫାର୍ଷ୍ଟ ଥିଲା ବାବରି ମସଜିଦ୍। ତ ଏଇଟା ହିଷ୍ଟ୍ରି କହୁଛି। ତ ଏଠି ଯେଉଁ ବାବରି ମସଜିଦ୍ ତିଆରି କରିଥିଲେ କିଏ ନା ଆମର ଫାର୍ଷ୍ଟ ମୁଗଲ ଏମ୍ପାୟର କିଏ ନା ଯେଉଁ ବାବରି ମସଜିଦ୍ ହେଇଥିଲା ସେଇଟା ରାମ ଟେମ୍ପଲର କୁ ଭାଙ୍ଗିକି ସେଇ ବାବରି ମସଜିଦ୍ ହେଇଥିଲା ବୋଲି କୁହାଯାଏ। ତ ଆକ୍ଚୁଆଲିରେ ସାଇଟ୍ଟା ଥିଲା, ତାକୁ କ'ଣ ନା ଡିମୋଲିସ୍ କରାଗଲା କେବେ ନା 1992ରେ। କେଉଁଟା ନା ବାବରି ମସଜିଦକୁ 1992ରେ ଡିମୋଲିସ୍ କରାଗଲା। ଓକେ, ଦେନ୍ ନେକ୍ସଟ କ'ଣ ହେଲା ନା ନେକ୍ସଟ ଆସିଲା ଲେବରହନ କମିଶନ। ଲେବରହନ କମିଶନ କ'ଣ ପାଇଁ କରାଯାଇଥିଲା ନା ତାଙ୍କର ଇନକ୍ୱାରି ବସୁଥିଲା ଯେ କି 1992ରେ ହେଇଥିଲା। ତ ସେତେବେଳେ କିଏ ଆପଏଣ୍ଟ ହେଇଥିଲେ ଆମର ଡିମୋଲିସନ୍ ବାବରି ମସଜିଦ୍ ପାଇଁ ନା ଜଷ୍ଟିସ୍ ମନମୋହନ ସିଂ ଲିବରହାନ। ତ ଜଷ୍ଟିସ୍ ମନମୋହନ ସିଂ ଲିବରହାନଙ୍କର ନାଁ ଅନୁସାରେ ଏ ଯେଉଁ ଲିବରହାନ କମିଶନ ଦିଆଯାଇଥିଲା। ତ ତାଙ୍କର ହେଡ଼୍ରେ ଗୋଟେ ଇନକ୍ୱାରି ବସିଥିଲା, ଯେଉଁଟାକି 16 ଡିସେମ୍ବର 1992ରେ ହେଇଥିଲା, ଯେଉଁଟାକି 10 ଦିନ ଧରି ଯାଇଥିଲା ପରେ ତ ଏଇଟା ହେଇଥିଲା। ତ ଦେନ୍ କ'ଣ ହେଲା ନା ଦେନ୍ 2019 ମସିହାରେ, ତ 2019 ମସିହାରେ କ'ଣ ହେଲା ନା 5 ଜଜ୍ଙ୍କର ବେଞ୍ଚରେ ଗୋଟେ ଭର୍ଡିକ୍ଟ ହେଲା, ଯେଉଁଟାକି ୟୁନାନିମସଲି ପ୍ରନାଉନ୍ସଡ ଭର୍ଡିକ୍ଟ ହେଲା। କ'ଣ ନା ଯେଉଁଟାକି ରଞ୍ଜନ ଗୋଗାଇଙ୍କ ଦ୍ୱାରା ଲିଡ୍ କରାଯାଇଥିଲା। ତ ସେଥିରେ କ'ଣ ହେଲା, ruled in favour of the Ram Janmabhoomi and said there will be Ram Mandir at the disputed site and Muslim will be given an alternate 5 acre land for their mosque following that on August 5 2020। ତ ଏଥିରେ କ'ଣ ଥିଲା କି ଯେଉଁ ଥିଲେ ଆମର ଜଜ୍ ବେଞ୍ଚ ଥିଲେ, ସେମାନେ କ'ଣ କହିଥିଲେ ନା ସେଠି ରାମ ଜନ୍ମଭୂମିକୁ ସେଇ ଏରିଆଟା ଦିଆଯାଇଥିଲା, ଆଉ ଯେଉଁ ଡିସ୍ପ୍ୟୁଟେଡ଼ ସାଇଟ୍ ଥିଲା ମୁସଲିମ ଆଉ ହିନ୍ଦୁମାନଙ୍କର ଅଲଗା ଜାଗା ଦିଆଯାଇଥିଲା କାହାକୁ ନା ମୁସଲିମମାନଙ୍କୁ। ତ ତାପରେ କ'ଣ ହେଲା ନା ଅଗଷ୍ଟ 5 2020 ମସିହାରେ ଆମର ଫାଉଣ୍ଡେସନ୍ ଷ୍ଟାର୍ଟ ହେଲା, ଯେଉଁଟାକି ଭୂମି ପୂଜା ଷ୍ଟାର୍ଟ ହେଇଥିଲା। ଓକେ, ଦେନ୍ ଓଭରଭ୍ୟୁ ରହିଲା। ତ ଓଭରଭ୍ୟୁରେ କ'ଣ ହେଲା, ତା ହାଇଟ୍ଟା ଯାହା ରହିଛି, ମନ୍ଦିରର ହାଇଟ୍ ହେଉଛି 110 ମିଟର। ଦେନ୍ ୱିଡ୍ଥ ହେଉଛି, ଓସାର ହେଉଛି 72 ମିଟର। ଦେନ୍ ଏରିଆ ହେଉଛି କେତେ ନା 2.7 acres। Then total cost ରହୁଛି 18,000 କ୍ରୋଡ଼। ଆଉ କନଷ୍ଟ୍ରକ୍ସନ୍ କମ୍ପାନୀ କିଏ ଥିଲା ନା କନଷ୍ଟ୍ରକ୍ସନ୍ କମ୍ପାନୀ ଥିଲା ଲାର୍ସେନ୍ ଆଣ୍ଡ ଟୁବ୍ରୋ। ଦେନ୍ ତ ଜେନେରାଲ ସେକ୍ରେଟାରୀ କିଏ ଥିଲେ? ଜେନେରାଲ ସେକ୍ରେଟାରୀ ଚମ୍ପତ ରାୟ। ଓକେ, ତ ଥିଲା ଡିସ୍କସନ୍। ତ ହଁ,